ରାଜ୍ୟରେ କାଲିଠାରୁ ଟିକାକରଣର ବଡ଼ ଅଭିଯାନ। ଜାତୀୟ କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଦୈନିକ 3 ଲକ୍ଷ ଡୋଜ୍ ଦେବାର ଟାର୍ଗେଟ। ଅନଲାଇନରେ 50 ଏବଂ ଟିକା କେନ୍ଦ୍ରରେ 50% ପଞ୍ଜୀକରଣ। ଉପାନ୍ତ ଅଞ୍ଚଳରେ ଗୁଜବରୁ ଟିକା ଭୟ ବଡ଼ ଚ୍ୟାଲେଞ୍ଜ। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ଯାଏଁ ଧାର୍ଯ୍ୟ ହେଲା ନୀତି ନିର୍ଘଣ୍ଟ। ଗୁରୁବାର ସକାଳ 9:30 ମଧ୍ୟରେ ଶ୍ରୀଜୀଉଙ୍କର ଦେବସ୍ନାନ। ଶ୍ରୀଗୁଣ୍ଡିଚାରେ ଅପରାହ୍ନ 3ଟାରୁ ରଥଟଣା। ଯାତ୍ରାରେ ସାମିଲ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ ଏବଂ ଡବଲ ଡୋଜ୍ର ଟିକା। କରୋନା ଅନାଥଙ୍କ ପାଇଁ ରାଜ୍ୟ ସରକାରଙ୍କ ଆଶୀର୍ବାଦ ନୂଆ ଯୋଜନାରେ ଉଭୟ ବାପା ଏବଂ ମାଙ୍କୁ ହରାଇଥିବା ଶିଶୁଙ୍କୁ ମାସିକ ମିଳିବ 2500। ଜଣଙ୍କର ମୃତ୍ୟୁ ହୋଇଥିଲେ 1500। 2020 ଏପ୍ରିଲରୁ ପିଛିଲା ଭାବରେ 18 ବର୍ଷ ବୟସ ଯାଏଁ ମିଳିବ ସହାୟତା। ଯିବାକୁ ମନ ନାହିଁ, ହେଲେ ବାଧ୍ୟ କରୁଛି ପେଟର ଜ୍ୱାଳା। ଗାଁରେ କାମଧନ୍ଦା ନଥିବାରୁ କରୋନା କାଳରେ ସୁରତ ମୁହାଁ ପ୍ରବାସୀ ଶ୍ରମିକ। ଷ୍ଟେସନରେ ନିତି ବଢୁଛି ଭିଡ଼। ଗଞ୍ଜାମ ବ୍ରହ୍ମପୁର ଏବଂ ଖଲିକୋଟରୁ ଦେଖିବା ରିପୋର୍ଟ। ଭାରତ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ପ୍ରଥମ ଇନିଂସରେ 217 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ତୃତୀୟ ଦିନରେ 71 ରନ୍ ଭିତରେ 7 ୱିକେଟ୍ ହରାଇଲା ବିରାଟ ବାହିନୀ। କିୱି ଦଳର ପ୍ରଥମ ପାଳିରେ ଦୃଢ଼ ବ୍ୟାଟିଂ। ଏବଂ କରୋନା କାଳରେ କାଲି ବିଶ୍ୱ ପାଳିବ ଯୋଗ ଦିବସ। ଏଥର ଥିମ୍ ସୁସ୍ଥତା ପାଇଁ ଯୋଗ। ସକାଳ 6:30ରେ ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। କଟକଣା ପାଇଁ ଭର୍ଚୁଆଲରେ କାର୍ଯ୍ୟକ୍ରମ।